ପୁଣି ନବୀନଙ୍କ କଥା ମନେ ପକାଇ ବିଜେଡିକୁ ଆସୁଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ। କାହିଁକି ମୋହନଙ୍କୁ ଛାଡ଼ି ନବୀନଙ୍କ ପଛରେ ଛିଡ଼ା ହେଲେ ପ୍ରଶାନ୍ତ ଜଗଦେବ? ମାତ୍ର 6 ମାସରେ ବିଜେପିରୁ ଭରିଗଲାଣି ପ୍ରଶାନ୍ତ ଜଗଦେବଙ୍କ ମନ। ଖୋର୍ଦ୍ଧା ବିଧାୟକ ତଥା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଏଭଳି କିଛି କଥା ମୁଣ୍ଡ ଟେକିଛି। ବିଜେପିରେ ଥାଇ ବି ପ୍ରଶାନ୍ତ ବିଜେପିରେ ନଥିବା ନିର୍ବାଚନ ପରଠାରୁ ଆଲୋଚନା ହେଉଛି। କେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଛନ୍ତି ତ ଆଉ କେତେବେଳେ ଅପରାଜିତାଙ୍କ ସହ ଏକେଲା ଚଲୋ ନୀତି ଆପଣାଉଥିବାରୁ ପ୍ରଶାନ୍ତଙ୍କୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଏପରିକି ଆମଦାନୀ ନେତା ହୋଇନଥିବାରୁ ତାଙ୍କୁ ବିଜେପି ନେତାମାନେ କୋଣଠେସା କରିଦେଇଥିବା ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହୁଛି। କିନ୍ତୁ ଏ ସମ୍ପର୍କରେ ପ୍ରଶାନ୍ତ ଗଣମାଧ୍ୟମ ଆଗରେ କିଛି ବୟାନବାଜି କରିଥିବା ଦେଖିବାକୁ ମିଳିନି। କିନ୍ତୁ ଏବେ ପ୍ରଶାନ୍ତଙ୍କର ଯେଉଁ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା ଆହୁରି ସସ୍ପେନ୍ସ ବଢ଼େଇଛି ଏବଂ ଏବେ ବି ପ୍ରଶାନ୍ତଙ୍କ ବିଜେଡି ପ୍ରୀତି ତଥା ନବୀନଙ୍କ ପ୍ରତି ସମ୍ମାନ ଥିବା ସ୍ପଷ୍ଟ ହୋଇଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧାନସଭାରୁ ବାହାରୁଥିବା ବେଳେ ତାଙ୍କୁ ଛାଡ଼ିବା ପାଇଁ କିଛି ବିଧାୟକ ଆସିଥିଲେ। ଏହି ସମୟରେ ନବୀନଙ୍କ ପଛରେ ଛିଡ଼ା ହୋଇଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଏପରିକି ତାଙ୍କୁ ଗାଡ଼ିରେ ବସାଇବା ପର୍ଯ୍ୟନ୍ତ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ତାଙ୍କ ମୁହଁରେ ହସ ଥିବା ଦେଖିବାକୁ ମିଳିଛି। ଆଉ ଏଥିରେ ହିଁ ବିଜେପି ଶିବିରରେ ଥାଇ ବି ପ୍ରଶାନ୍ତଙ୍କ ମନ ବିଜେଡିରେ ଥିବା, ଖାସ୍ କରି ନବୀନଙ୍କ ପ୍ରତି ତାଙ୍କ ସମ୍ମାନ ବଦଳି ନଥିବା କୁହାଯାଉଛି। ଅନ୍ୟପଟେ ବିଜେପିକୁ ଆସିବା ଦିନଠାରୁ ପ୍ରଶାନ୍ତ ଜଗଦେବ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା କିମ୍ବା ବିଜେଡି ସଭାପତିଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳୁନି। ଅନେକ ପ୍ରସଙ୍ଗରେ ନୀରବ ରହୁଥିବାରୁ ଏହା ପଛରେ ନବୀନ ରହିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଆଉ ଏବେ ଏହି ଭାଇରାଲ ଭିଡିଓ ଏସବୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ବିଜେପିକୁ ଆମଦାନୀ ହୋଇଥିବା ନେତାଙ୍କ ଦଳରେ ଏତେଟା ପ୍ରାଧାନ୍ୟ ନଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦେଖାଯାଉ ଆଗାମୀ ନିର୍ବାଚନରେ ଏମାନେ ବିଜେପିରେ ରହୁଛନ୍ତି ନା ବିଜେଡି ଆଡ଼କୁ ପୁଣି ଢଳୁଛନ୍ତି, ତାହା ତ ସମୟ କହିବ।